ଯୌତୁକ ପାଇଁ ନୂଆ ବୋହୂକୁ ବିଷ ଦେଇ ମାରିଦେଲେ ସ୍ୱାମୀ ଓ ତାଙ୍କ ପରିବାର ଲୋକେ। ଗତ 4 ମାସ ତଳେ କଟକ ଜିଲ୍ଲା କିଶନନଗର ଥାନା ଗଡ଼ମା ଗ୍ରାମର ସାଗିର ଉଦ୍ଦିନ ନାମକ ଯୁବକ ଅଡ଼ଙ୍ଗ ଗ୍ରାମର ସାଜିଦା ପରବିନ ନାମକ ଯୁବତୀକୁ ବିବାହ କରିଥିଲେ। ତେବେ ଯୁବତୀ ଜଣେ ଗରିବ ଶ୍ରେଣୀର ଥିବାରୁ ଯୌତୁକ ବାବଦରେ 1 ଲକ୍ଷ ଟଙ୍କା ଏବଂ ଏକ ବୁଲେଟ୍ ଦେଇଥିଲେ। କିନ୍ତୁ ସାଗିର ତାଙ୍କ ପରିବାର ଲୋକେ ବାରମ୍ବାର ପଇସା ଆଣିବା ପାଇଁ ସାଜିଦା ଉପରେ ଚାପ ପକାଉଥିଲେ। ଏହାକୁ ନେଇ ସାଜିଦା ମା ସେହି ଗ୍ରାମର ମୁରବୀମାନଙ୍କୁ ମଧ୍ୟ କହିଥିଲେ।
ୟାକୁ ତାକୁ ଆଗଳଧ ତା ମୂଳଧ କରିକି ଆଣିକିରି ଝିଅକୁ ମୁଁ ବାହାଘର କରିଥିଲି ଗଡ଼ମାରେ। ସେଇଠୁ ଝିଅକୁ ଏମିତି ମଝିରେ ଏମିତି କହିଲେ, ମୁଁ ଧରି ଧରିକି ସମସ୍ତେ ସେ ଟଙ୍କା ବାକି ଅଛି, ସେଟା ଟଙ୍କା ବାକି ଅଛି, ଟଙ୍କା ଦେଉନ, ଏ କରୁନ, ସେ କରୁନ। ଝିଅକୁ ଟଙ୍କା ବିଷୟରେ କଥା କହିଲେ, ଝିଅ ବି ମୋତେ କହିଲା। ପୁଣି ମୁଁ ଯାଇକିରି ବୁଝେଇ ସୁଝେଇ ସମୁଦି ସମୁଦିନୀ ରୁହ, ପିଲାମାନେ ତ ପଇସା ନାହିଁ, ଯାହା ମୁଁ ଆସ୍ତେ ଆସ୍ତେ କରି ତୁମର ଟଙ୍କା।
ଲକଡାଉନ ଅଛି, ପଇସା ପତ୍ର ନାହିଁ।
ଲକଡାଉନ ଅଛି, ପଇସା କେଉଁଠି ନାହିଁ, ଆଉ ମୁଁ କେଉଁଠୁ ଆଣିକି ଦେବି? ଆଉ ଏ କହିଦେଇକି ବୁଝେଇ ବାଝେଇ ଦେଇ ଦୁଇ ଜଣଙ୍କୁ ମୁଁ ଆସିଲି। ଆସିଲା ତା ଆର ଦିନ କ'ଣ ତାଙ୍କ ଭିତରେ କଥାବାର୍ତ୍ତା ହେଇଗଲା, ବାସ୍ ଝିଅ ସାଙ୍ଗେ କଳି ଗୋଳ କରି ତାକୁ ବିଷ ପିଆଇ ଦେଇଛନ୍ତି। ବିଷ ପିଆଇ ଦେଇକିରି ଆଉ ଆମକୁ ଫୋନ୍ କରିନାହାନ୍ତି, ମେଡ଼ିକାଲ ନେଇକିରି ଯାଇଛନ୍ତି।
50,000।
ଆଉ ତାପରେ ମୋ ମଝିଆ ପୁଅ ସେ ଥିଲା ଛତିଶଗଡ଼ରେ, ଆମେ ଜାଣିନୁ। ସିଏ ଯାଇ ଫୋନ୍ କରି ଆମକୁ କହିଲା, ବାପା ଆଉ ତୁମେ ଯାଇଥିଲ ଗଡ଼ମା? ମୁଁ କାହିଁ ନାଇଁ, ମୁଁ ଯାଇନି। କ'ଣ କୁନି ଦେଇ ଫୋନ୍ କରିଥିଲା? ମୁଁ କହିଲି ନାଇଁ, ଫୋନ୍ କରିନାହିଁ, ମୁଁ ବି କରିନାହିଁ 2-3 ଦିନ ହେଲା। କାହିଁକି ନା ସେ ବିଷ ପିଇ ଦେଇଛି। ଯେମିତି କହିଛି ବିଷ ପିଇ ଦେଇଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ମୋ ଭାଇମାନଙ୍କୁ ଡାକି ଡୁକିରି ନେଇକିରି ଗଲି। ଗଲାବେଳକୁ ସେ କହିଲେ କଟକ ନେଇଯାଇଛି। କଟକ ନେଇନଥିଲେ ତାକୁ, ତାକୁ ରଖିଥିଲେ ପହରାଦୀପରେ। ଆମେ ସବୁ ଗଡ଼ମା ପଳେଇକି ଆସିଲୁ ଯେତେବେଳେ, ସେତେବେଳେ ଆମେ ଇଆଡ଼େ ଆଇଲୁ, ସେ ସିଆଡ଼େ ପିଲାକୁ ନେଇକିରି ଗଲେ। ଯାଇକିରି ଆମେ ଯେତେବେଳେ ଫୋନ୍ କରୁଛୁ, ଝିଅ କେମିତି ଅଛି? ନାଇଁ, ଆମେ ଯାଉଛୁ, କାମ ସରିଗଲାଣି, ସେ ଭଲ ହେଇଗଲାଣି, ଠିକ୍ ହେଇଗଲାଣି, ଆଉ ଆମେ ଯାଉଛୁ। ଆମେ ରହିଲୁ ଚୁପଚାପ ହେଇକିରି, ଆଉ ଆସିବେ ତ ଯିବା ଦେଖିବାକୁ। ଆଉ କ'ଣ, ସଞ୍ଜ ବୁଡ଼ିଲା ଆଉ ଆଇଲେନି। ସଞ୍ଜ ବୁଡ଼ିଲା ଆମେ ଫୋନ୍ ଲଗେଇଲୁ, ସେ ଆମକୁ କହିଲେ କ'ଣ ସେ ଅଲ୍ଟ୍ରାସାଉଣ୍ଡ ହେବ, ସେ ଡାକ୍ତର ଆସିଲେ ଅଲ୍ଟ୍ରାସାଉଣ୍ଡ କରିଦେଲେ, ଆମେ 6ଟା 7ଟା ସୁଦ୍ଧା ପଳେଇଯିବା। ଆଉ ଯଦି ଏକଥା କହିଲେ, ସେଠୁ ମୋ ମନ ସମ୍ଭାଳି ହେଲା। ମନ ସମ୍ଭାଳିଲେ, ମୁଁ ମୋ ମଝିଆଣୀ ଝିଅକୁ କହିଲି, ତମେ ମା ଟିକେ ତୁ ମୋବାଇଲରେ ଭିଡ଼ିଓ କଲିଂ କରିବୁ, ଝିଅକୁ ମୁଁ ଟିକେ ଦେଖେ। ଯେତେବେଳେ ଭିଡ଼ିଓ କଲିଂ ମୁଁ କରି ଦେଖୁଛି, ଝିଅ ମୋର ଅର୍ଚ୍ଚିତ ବାଗିଆ ପଡ଼ିଛି ତଳେ, ବାଳ ମୁକୁଳା ହେଇଛି, ଚୁଟି। ତାପରେ କ'ଣ କରିଛି, କହୁଛି ମୁଁ ଆଉ ପଳେଇଯିବି, ମୁଁ ରହିବି ନାହିଁ, ମୁଁ ଚାଲିଯିବି, ଛାଡ଼ିଦିଅ, ମୋତେ ଡାକୁଛନ୍ତି। ଏମିତି କଥା ମୋ ଶୁଣିକିରି ମୋ ଛାତି ଫାଟିଗଲା ଏଇଟା। ଆଉ ଭାଇମାନଙ୍କୁ ନେଇ ଗଲାବେଳକୁ ଝିଅ ତା ସେ ତାକୁ ନର୍ସିଂ ହୋମ୍ରେ ନେଇ ପୁରେଇଛନ୍ତି, ଆଉ ନର୍ସିଂ ହୋମ୍ରେ ଲୋକ ପୁରେଇ ଦେଉଛନ୍ତି। ଆମେ ଦେଖିପାରିଲୁ ନାହିଁ ପିଲାକୁ। କ'ଣ ଡାକ୍ତର ସାଙ୍ଗେ କଥାବାର୍ତ୍ତା କଲି, କ'ଣ କଲି, ମୁଁ ସବୁ କିଛି ଜାଣିପାରିଲିନି। ଆଉ ତ ଡାକ୍ତର ପୁରେଇ ଦେଲା ନାହିଁ ଭିତରେ। ଆଉ 3 ଦିନ ଦେଖିଲି, 3 ଦିନ ପରେ ପିଲା ମଲା, ଆଉ ମଲା।
ବିଗତ କିଛି ଦିନ ହେଲା ସାଜିଦା ଉପରେ ନିର୍ଯାତନା ବଢ଼ିବାକୁ ଲାଗିଲା। କ'ଣ ପାଇଁ ତାଙ୍କ ମା ଗ୍ରାମର ମୁରବୀ ପାଖରେ ଅଭିଯୋଗ କରିଥିଲେ ବୋଲି ଏ ବିଷୟକୁ ନେଇ ସାଜିଦାର ସ୍ୱାମୀ ଓ ତାଙ୍କ ଶାଶୁ ଶ୍ୱଶୁର ସବୁବେଳେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ସାଜିଦା ଘର ଲୋକଙ୍କ କହିବା ଅନୁସାରେ ଗତ 3 ଦିନ ତଳେ ସାଜିଦାର ସ୍ୱାମୀ ଓ ଶାଶୁ କିଛି ପଇସା ବାପଘରୁ ଆଣିବା ପାଇଁ କହିଥିଲେ କି ତାଙ୍କୁ ସାଜିଦା ମନା କରିବାରୁ ତାଙ୍କୁ ତାଙ୍କ ସ୍ୱାମୀ ମାଡ଼ ମାରିବା ସହ ତାଙ୍କ ଶାଶୁ ଶ୍ୱଶୁର ମିଶି ତାଙ୍କୁ ଘର ଭିତରେ ବିଷ ପିଇବାକୁ ବାଧ୍ୟ କରୁଥିଲେ। ସାଜିଦା ଏହି ସମୟରେ 4 ମାସ ଗର୍ଭବତୀ ଥିଲେ ବୋଲି ଜଣାପଡ଼ୁଥିଲା। ବିଷ ପିଇଦେବା ପରେ ଗାଁ ଲୋକେ ଜାଣିବେ ବୋଲି ତାଙ୍କୁ ତୁରନ୍ତ ପାଖ ମେଡ଼ିକାଲକୁ ନେଇଥିଲେ, କିନ୍ତୁ ସେଠି ଡାକ୍ତର ତାଙ୍କୁ କଟକ ବଡ଼ ମେଡ଼ିକାଲ ନେବା ପାଇଁ କହିଥିଲେ। ସାଗିର ଓ ତାଙ୍କ ପରିବାର ତାଙ୍କୁ କଟକରେ ଥିବା ଶାନ୍ତି ମେଡ଼ିକାଲକୁ ନେଇଥିଲେ। ସେଠି 2 ଦିନ ରହି ଚିକିତ୍ସା ହେଲେ ସୁଦ୍ଧା ଗତକାଲି 11ଟା 45ରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ସାଜିଦାଙ୍କ ପରିବାର ଲୋକେ ନ୍ୟାୟ ପାଇଁ କିଶନନଗର ଥାନା ଲିଖିତ ଅଭିଯୋଗ କରିଛନ୍ତି। ପକ୍ଷ କହିବା ଅନୁଯାୟୀ, ସାଜିଦା ନିଜେ ବାପ ଘରକୁ ଯିବା ପାଇଁ ଜିଦ୍ କରୁଥିଲା, ନ ନେବା ହେତୁ ରାଗରେ ବିଷ ପିଇ ଦେଇଥିଲା। ତେବେ କିଶନନଗର ପୋଲିସ ଏହି ଦିଗରେ ତଦାରଖ କରୁଛି। ଯିଏ ଦୋଷୀ ପ୍ରକୃତରେ ତାକୁ ଉଚିତ ଦଣ୍ଡ ମିଳୁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।